Hello friends, good morning, Om Sai Ram. ସକାଳେ ରୁଟି ଆଉ ବନ୍ଧାକୋବି ସବଜି କରିଥିଲି ଟିଫିନ୍। ପୁଅ ଖାଇକିନି ଗଲା ଆଉ ମୁଁ ବି ଗାଧେଇ ଆସିକିରି ଠାକୁର ପୂଜା କରି, ସବୁ ନିତ୍ୟକର୍ମ ସାରି, ଘର କାମ ସାରିକିନି ମୁଁ ବି ରୁଟି ଆଉ ବନ୍ଧାକୋବି ନେଇକିନି ଗୋଟେ ରୁଟି ନେଇକିନି ଖାଇଦେଲି। ଖାଇଦେଇ ସାରିକିନି ଆସିଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି କଲରା ଆଳୁ ଭଜା ଭାଜିବି ଆଉ ବୁନ୍ଦି ଦେଇକିନି ଦହି ରାଇତା କରିବି, ଦହି କଡ଼ି। ଚାଲନ୍ତୁ ଲଞ୍ଚ କରିବା। ଭାତଟା କରିଦେଇଛି, ଭାତଟା ଗାଳିକିନି ଟିକେ ରଖିଦେଲି। ଭାତଟା ବସେଇଥିଲି, ଭାତଟା ଗାଳି ଦେଇକିନି, ଦେଖନ୍ତୁ, ଭାତଟା ଗାଳି ଦେଇ ରଖିଦେଇଛି। କଲରା ଭଜା ବସେଇ ଦେଇକିନି ବିରି ଚାଉଳ ପକାଇଥିଲି ସକାଳେ, ତାକୁ ଧୋଇକି ରଖିଥିଲି। ଏବେ ତାକୁ ବାଟିଦେଲି, ଦେଖନ୍ତୁ। ବାଟିଦେଲି ତାକୁ। ଏଟା ଟିକେ ଲୁଣ ପକାଇ ଦେଇକିନି ଗୋଳେଇକି ରଖିଦେଉଛି। ଗ୍ରାଇଣ୍ଡରଟା ବାହାର କରିଦେଉଛି। ଆଉ ଗୋଳେଇକି ପରେ ରଖିବି। କଲରା ଭଜାଟା ହେଇଗଲାଣି, କଲରା ଭଜାଟା କାଢ଼ି ଦେଉଛି। ଆଉ କଢ଼େଇ ଧୋଇବା ଦରକାର ନାହିଁ, ସେଇଥିରେ ଇଏଟା କରିଦେଉଛି, ତଡ଼କାଟା ଲଗେଇ ଦେଉଛି। ସୋରିଷ ଦେଇଦେଲି। ଶୁଖିଲା ଲଙ୍କା ଦେଇଦେଲି। ଲଙ୍କାଟା ଲାଲ ହେଇଗଲା, ରସୁଣ ଦେଇଦେଉଛି। ଛେଚିକି ରଖିଥିଲି ରସୁଣ, ଭୃସଙ୍ଗ ପତ୍ର ବି ଦେଇଦେଉଛି। ଟିକେ ହଳଦୀ ପକାଇ ଦେଉଛି, ଅଳ୍ପ ଟିକେ ହଳଦୀ ପକାଉଛି। ଏଟା ଏବେ ଢାଳି ଦେଉଛି। ଲୁଣ ଦେଇନଥିଲି, ଲୁଣ ଦେଇଦେଉଛି। ଲୁଣ ଦେଉଛି, ତାକୁ 10 ମିନିଟ୍ ଫୁଟିବା ପାଇଁ ଦେବି, ତାପରେ ବାହାର କରିଦେବି। ଗ୍ୟାସ୍ ବନ୍ଦ କରିଦେବି। ଟିକେ ଗୋଳେଇ ଦେଉଛି। ଏଇଟା ସରିଲେ ଲଞ୍ଚ ସରିଲା। ଦେଖନ୍ତୁ, ଲଙ୍କା ଆଚାର କରିଛି ମୁଁ। ତାକୁ ଟିକେ ଭିନିଗାର ଦେଇଦେଇଛି, କାଗଜ ଲେମ୍ବୁ, ଲୁଣ। 3-4 ଦିନ ହେଲା କଲିଣି, ବେଶୀ କରିନି, ଅଳ୍ପ କରିଛି। ଏଇଟା ଉଜାରି ଦେଉଛି। କଢ଼େଇଟା ବାହାର କରିଦେବି।
ଦେଖନ୍ତୁ, ମୋର ଲଞ୍ଚ ଆଉ ଝିଅର ଦୁଇ ଜଣଙ୍କର ଲଞ୍ଚ ବାଢ଼ି ନେଇଯାଉଛି। ଲଞ୍ଚଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ନମସ୍କାର, ବାଏ।